ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ।
ସାଙ୍ଗମାନେ, ଉଠିଯାଇଛି ଆଉ ନଈ ପାଖରୁ ଫୋନ୍ ଆସିଯାଇଛି ଗୋଟେ ବେକ୍ଟି ମାଛ ପଡ଼ିଛି ବୋଲି। ଯିବା ଦେଖିବା ବେକ୍ଟି ମାଛଟା କେମିତି। ବାପାଙ୍କର ମୋର ଅବିକା ଯିବୁ, ଦେଖିକିନା ଆସୁ। ଆସିଲେ ଆପଣଙ୍କୁ ଦେଖିବୁ ବେକ୍ଟି ମାଛର କେମିତି କ'ଣ ସାଇଜ୍ କ'ଣ। ତ ଫାଇନାଲ୍ ଦେଖୁଥିବେ, ଆମେ ପହଞ୍ଚିଗଲୁ, ମାଛଟାକୁ ନେବା ପାଇଁ ଯାଉଛୁ।
ମତେ ଫୋନରେ କହିଲା ବ୍ୟକ୍ତି ପଡ଼ିଛି। କେତେ ବୁଦ୍ଧି ତାର ଦେଖନି। ଫୋନ କହିନି ବ୍ୟକ୍ତିଟା ରଖିଥା, ମୁଁ ଏଇ ରଖିଥା। କେତେ ବୁଦ୍ଧି। କାହାକୁ ଦେଇଦେଲ? ଦେଖେଇଲ କେମିତି ରଖିଛୁ ଖାଇବାକୁ, ଦେଖିବା କେମିତି ଦେଖେଇଲ। ନା ନା, ଦେଖାଅ, ମୁଁ ଜାଣିବି। ହଁ, ଦେଖେଇଲ।
ମୋ ଫ୍ରିଜରେ ଥିଲା ବୋଧେ ନା?
ନା, ମୁଁ ଧରିକିନା।
ନା, ମୋ ଫ୍ରିଜରେ ଥିଲା।
ନହେଲେ ଚୁଙ୍ଗୁଡ଼ି ଅଛି କେତିକି ଦେଇଛି। ଏଇ ତ ଅଡୁଆ ଆଉ ମତେ ତ ଡକେଇକିନା ନା ବେଟି ଦବୁ।
କଣ୍ଟିଆ କେହି ଖାଆନ୍ତିନି ଲୋ ଭାଇ, ମୁଁ ବି ଖାଏନା।
ତାକୁ କଣ ଭାଜିକିନା ଖାଇବା ପାଇଁ ନେଇଯାଇଥିଲି। ବେଟିଟା ରୋଷେଇ ହେଇଥାନ୍ତା ତରକାରୀ, ଇଏ ଭଜା। କେତେ ବୁଦ୍ଧି। ମୁଁ କହିନି, ଆରେ ଏତେ ରେଟ୍ କରୁଛୁ କାହିଁକି? ଆଉ କହିନି ମୁଁ ନା କଣ ହେଇ ବ୍ୟକ୍ତିଟା ରଖିଥା, କଣ୍ଟିଆ ଦିଟା ରଖିଥା।
ଏଇବା ମୋ ଚପଲ ଏଇଠି।
ଫୋନ ପେ କରିଦେଲି।
ଆମେରିକା ନଉନି ଦେଖୁଛୁ, ଦେଖିବାକୁ କହିଲେଣି ଆମେ ଦିଅ।
ଭଲ ଅଛି, ଧଳା ପଡ଼ିନା।
ଜିଅନ୍ତାଟା ବା ଏଇବା ନାଞ୍ଜ ହଲଉଛି। ସେଇଠି ଉଠେଇଲା ବେଳେ ପାକ ପାକ ହଉନଥିବ।
ଏଇବା ଦେଇଛି କେତେ ଫଟୋ ଉଠା।
ଏଇଟା ଖାଇବାକୁ ମଜା ଲାଗିବ ନା ଜିଅନ୍ତାଟା। ଆଉ ଦେଲା, ଆଉ ଦଉନଥିଲା ବିଲକୁଲ ମାଛଟା।
ଇଏରେ ମୁଁ ଯାଇଥିଲି, ମତେ କହିଲା ସେ ଲୋଭ ହେଲା ଆଜି ଇଏ ଘରେ ଖାଇବୁ।
ନେଇଗଲେ, ବିକିଲେ, ମାଛ ନେଲେ।
ଦେଖା ନାହିଁ।
ଆଙ୍କର ହେଲା କଲେକ୍ସନ। ନା, ତାଙ୍କର ହେଲା କଲେକ୍ସନଟା ଢିଲା। ନନାକୁ ଦେବା।
ଗୋଟେ ଚୁଙ୍ଗୁଡ଼ି ଗୋଟେ ଦେଇଛି।
ନନା ଯଦି କହୁଛନ୍ତି, ମୁଁ ଭାବୁଛି ବୁଝିଲି।
କମିଲା ବୋଲି 50 ଟଙ୍କା।
କିଲିଆ ମାଛରେ 500 ମାଛ ଦେବୁ, ମୁଣ୍ଡ ତ ପ୍ରାୟ 250 ପଳେଇବ।
ତୁ ଦଉନୁ ମୁଣ୍ଡ ତୋର ଅସୁବିଧା କଣ? ତୋର କଣ ଅସୁବିଧା ହେଲା? ତୁ ଦଉନୁ, ମୁଁ ତୋ ବେପାର ମନା କରୁଛି ନା? ତାକୁ ସବୁ ହିସାବ।
ଆଉ କାହାକୁ ବାପା ସେ ମାଛ ଖାଏ ନା ଅଗଣାଇ।
ଗୋଟେ ବଡ଼ ଭାକୁର କାଟ।
ଦଉନୁ, ତୋ ମୁଣ୍ଡଟା କଣ ତୁ ଘରକୁ ନବୁ ନା?
କେତେ ଲେଖା ଶୁଣ।
ମଟନ୍ ଆଉ ମାଛ ଧରିକିନା ପହଞ୍ଚିଗଲୁ। କାଳିଆ ଷଣ୍ଡ ଗୋଟେ ସେଲ୍ଫରେ ଷ୍ଟାର୍ଟ ହେଇଗଲା, ପାଣି ପଶି ଯାଇଥିଲା କହୁଥିଲି। ଘରକୁ ଯିବା। ଦେଖିଛୁ କ'ଣ ଆଇଛି? ଦେଖିଲୁଣି ନା କ'ଣ କହନି? ଏଇ ଜିଅନ୍ତା ବ୍ୟକ୍ତି, ତା ସାଙ୍ଗରେ କ'ଣ କହନି, ଖାସି ମାଉଁସ।
ସେଇଠୁ ବୋତଲ ପୁରେଇକି ଆଣିବା ମୁଁ ବାଲ୍ଟି।
ମୋ ବୋଉ ଆଜି ଭାରି ଖୁସି, ଦେଖିପାରୁଥିବେ। ମୋ ବୋଉ ଟୋଟାଲି ଆଜି ପୁରା ଫୁର୍ତ୍ତିରେ ଦେଖିବେ କାମ କରିବ ପଟାପଟ, କାହିଁକିନା ଜିଅନ୍ତା ବ୍ୟକ୍ତି ମାଛଟି ଆସିଛି। ବଢ଼ି ପାଣି କମି ଯାଇଛି, ପାଣି ଫାଣି ସବୁ ଗାଁରେ କମି ଯାଇଛି। ତ କମି ଯାଇଛି ବୋଲି ଆମେ ଆଜି 4ଟା ବେଳିଆ ଦୋକାନ ଷ୍ଟାର୍ଟ କରିଦେବୁ। ତ ସେଥିପାଇଁ ମୁଁ ଅବିକା ପଳେଇ ଆସିଛି। ମଟର ଫଟର ଆଳୁ ସିଝା ହେବ, ମଟର ଭେଦା ହେବ। ତ ଭେଦେଇ ଭେଦେଇକିନା ଏଠି ପାଣି ଭର୍ତ୍ତି ହେଉଛି, ବଟାବଟି ପାଇଁ ପାଣି ଫାଣି ଭର୍ତ୍ତି ହେଉଛି। ଏକାଥରେ ପାଣି ଫାଣି ଭର୍ତ୍ତି ଭର୍ତ୍ତି କରିଦେଇକିନା ଫେର ମୁଁ ଅଚାନକ ଆସିଲା ବେଳେ କିଛି ଆଉ ବାଟରେ ଦେଖେଇ ପାରିଲିନି। ଟୁଟୁ କାକାଙ୍କର ମୋର ଆସିଲୁ। ଗଲାବେଳକୁ ଯଦି ହେଲା ମୁଁ ବଜାର ମାର୍କେଟଟା ତୁମକୁ ଦେଖେଇବି, ଦେଖେଇ ଦେଖେଇକିନା ମୁଁ ଯିବି। ପଟ୍ଟାମୁଣ୍ଡାଇ ମାର୍କେଟ ସକାଳ ମାଛଟା ବି ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ବି ସକାଳ ହେଇଛି, କିଛି ନାହିଁ, କିନ୍ତୁ ହେଲେ ସେଟା ପୁରା ମର୍ଣ୍ଣିଂ ଟାଇମ୍ଟା ଥିଲା। ଏବେ 10ଟା ବାଜିବ। ତ ମୁଁ ଅବିକା ଗଲାବେଳକୁ ଆଉ ପୂଜା ଦେଇ କହିଦେଇ ଗେଣ୍ଡୁ ମାଳ ହେରିକା ନେଇକିନା ଯିବି। ତ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି ଫୁଲର ରେଟ୍ କେମିତି ପଟ୍ଟାମୁଣ୍ଡାଇରେ ଚାଲିଛି, କାହିଁକିନା ଆପଣ ତ ଦେଖିଥିବେ ବୋଧେ ଫୁଲର ରେଟ୍ ତ ସବୁଆଡ଼େ ସମାନ ଥାଉ, କାହିଁକିନା ନୂଆ ନୂଆ ବୋଲି ଟିକେ। ତ ଫାଇନାଲି ଏବେ ଫୁଲ କିଣାଟା କମ୍ପ୍ଲିଟ୍ ହେଇଗଲା। ତ ଘରକୁ ଅବିକା ଯିବା। ଫୁଲ ଦୋକାନ ପହଞ୍ଚିଲା ବେଳକୁ ପ୍ରବଳ ଜାମ୍, ଗାଡ଼ି କେଁ ଗାଁରେ ମୁଁ ଆଉ ଭିଡ଼ିଓ କିଛି କଲିନି, ବହୁତ ଜାମ୍ ଥିଲା। ତ ଯିବା ଟାଇମ୍ରେ ଭିଡ଼ିଓଟା କରିଦେଲି। ଏଇଟା ହେଉଛି ଆମର ମଦ ଦୋକାନ ଗଳି। ଛପରି ଡ୍ରାଇଭର ଦେଖିପାରୁଥିବେ, ଛପରି ଡ୍ରାଇଭର ସବୁ ଯାଉଛନ୍ତି। କୁଆଡ଼େ ଯାଇଥିଲ? ମୁଁ ଯାଇଥିଲ କୁଆଡ଼େ? ହଁ, କୋଉ ମାଛ? ଓହୋ, ନା ମ, ମୁଁ ପା ସକାଳୁ ବାଲିପାଟଣା ଯାଇଥିଲି, ବେକ୍ଟି ମାଛ ଗୋଟେ ଆଣିଲି 1.5 କିଲିଆ। ଆଉ ମୁଁ ତ ଏ ମାଗୁର ଫାଗୁର ଖାଏ ନା ବିଲକୁଲ, କଳା ମାଛ ମୋ ଦେଇଯିବ। ସକାଳୁ ସେ ଯେଉଁ ଜାଲ ବାଲା ଫୋନ୍ ମାରିଦେଲା, କହିଲା ବେକ୍ଟି ଚୁଙ୍ଗୁଡ଼ି ପଡ଼ିଛି। ମୁଁ କହିଲି ବେକ୍ଟିଟା ରଖ। ନା ମ, ବଡ଼ ବଡ଼ ସେପଟରେ ସବୁ ମାଛ ଗୁରା ଦେଖିବ, ପୁରା ଚୁଙ୍ଗୁଡ଼ି ଆଜି ଯେଉଁ ସାଇଜ୍ର ଚୁଙ୍ଗୁଡ଼ି ସବୁ। ତ ଫାଇନାଲି ଅବିକା ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଦେଖିବା ମା କ'ଣ ରୋଷେଇ କରୁଛି। ସକାଳେ ତ 2-3 ପ୍ରକାର ଆଇଟମ୍ ହେଇଥିଲା, ଦେଖିବା। ବେକ୍ଟି ମାଛର ଝୋଳ ମୋ ମଦରଟି ଆଜି ରେଡ଼ି କରିଦେଇଛି।
ଦେଖୁନା, ଦେଖୁନୁ।
ବେକ୍ଟି ମାଛର ଝୋଳ
ମୁଣ୍ଡ ଅଛି ତାର ଭାଇ।
ବେକ୍ଟି ମାଛର ଝୋଳ। ଏଠି ଆମର ଟିକେ ଭଜା ଚିଙ୍ଗୁଡ଼ି ରଖାହେଇଛି। ଆଉ ମଟନଟା ଆଉ ଅଧଘଣ୍ଟା ପରେ ପ୍ରସ୍ତୁତି ହେବ। ଅଧଘଣ୍ଟା ତ ମା, ନା କେତେ ସମୟ ଲାଗିବ?
ମଟନଟା ଏଇ ଟିକେ ଦେଖିଦବା।
ମଟନ ବସିଛି ଦେଖି।
ମଟନଟା ହାଣ୍ଡିରେ ବସେଇଛି।
ବାহ।
ସେ ଟିକେ ସବୁ ପଡ଼ିଛି। ମଟନଟା ଟିକେ ଇଏ ହେଇଗଲାଣି, ସିଝି ଆଇଲାଣି, ତାକୁ ଟିକେ ଆଉ କଷିଲାଟା କରି ତା ଦେହରେ ଆଳୁ ଛଡ଼ା ହେବ।
ତ ଆଜି ପୁରା ଦବେଇକି ସବୁ ଖାଇବେ। ମୋ ବୋଉଟି ଆଜି ଖୁସି ହେଇଯାଇଥିବ, ମୋ ବୋଉ ତ ନାହିଁ। ତ ଫାଇନାଲି ଅବିକା ବେଟି ମାଛ ଝୋଳ, ଚିଙ୍ଗୁଡ଼ି ଛେଚା। ଏଠି ଅଜା ଖାଉଛନ୍ତି। ଅଜା ଆଜି ଆସିଛନ୍ତି। ଅଜାଙ୍କର ଭଜା ମାଛ, ଚୁଙ୍ଗୁଡ଼ି ଛେଚା, ବେଟି ମାଛ। ଅଜା କ'ଣ ମୋତେ ଅନେଇ ହସୁଛନ୍ତି, ଭାବୁଛନ୍ତି କ'ଣ ମୁଁ କରୁଛି ବୋଲି। ସେ କିଛି ଆମର ଆଜି ଏଠି ବେଟି ମାଛ ଦେଖିପାରୁଥିବେ, ଏଠି ଚୁଙ୍ଗୁଡ଼ି ଛେଚା। ମଟନଟା ସେଠି ମା ନେଇକି ଆସୁଛି। ମୁଁ ଖାଇବିନି ମଟନ, କେବଳ ଅଜା ଖାଇବେ।